ପଦ୍ମନାଭ ବେହେରାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
କମିଟି ତ ହେଇନି, କମି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଦଳ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବ ଆଉ ସେମାନେ ନିଶ୍ଚିତ ଭାବରେ ଆସିବେ। ଆଜି ତ ସମସ୍ତେ ଆସିନାହାନ୍ତି, କିଛି ଲୋକ
ରାଜା ସ୍ୱାଇଁ ଆଜି ଅନୁପସ୍ଥିତ ରହିଲେ।
ଆସିବେ, ସମସ୍ତେ ସାମିଲ ହେବେ।
ବିଧାୟକ। ନା ଅସନ୍ତୋଷ କିଛି ରହୁଛି?
ନାଇଁ, କୌଣସି ଅସନ୍ତୋଷ ନାହିଁ। ନବୀନ ବାବୁଙ୍କ ପ୍ରତି କାହାର କିଛି ଅସନ୍ତୋଷ ନାହିଁ।
ନା କମିଟିରୁ ତାଙ୍କୁ ବାଦ ଦିଆଗଲା ବୋଲି ଯୋଉ ପରିଷଦ ବୈଠକରେ ଶଶିଭୂଷଣ ବେହେରା, ଭୂପିନ୍ଦର ଆପଣଙ୍କ ସହିତ ବୈଠକ କରିଥିଲେ ନା?
ନାଇଁ, ସେସବୁ ନାହିଁ, ନାଇଁ। ସମସ୍ତଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହବ, ଦାୟିତ୍ୱ ଦିଆହବ ଆଉ ସମସ୍ତେ କାମ କରିବେ।
କିଛି ଅସନ୍ତୋଷ ଦଳ ଭିତରେ ନାହିଁ କହୁଛନ୍ତି?
କିଛି ନାହିଁ, କୌଣସି ନବୀନ ବାବୁଙ୍କ ପ୍ରତି କାହାର କିଛି କୌଣସି ଅସନ୍ତୁଷ୍ଟ ନାହିଁ।
ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ଯେତେ କଥା କହିଲେ ବି କୌଣସି ଅସନ୍ତୋଷ ନାହିଁ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏକଥା ଜଳଜଳ ହୋଇ ଦିଶୁଛି ଯେ ବରିଷ୍ଠ ନେତା ଯେଉଁମାନେ ସେଦିନ ବୈଠକ କରିଥିଲେ ହୋଟେଲରେ, ସେମାନଙ୍କ ଭିତରୁ ଅନେକ ଇଏ ବୈଠକରେ ଉପସ୍ଥିତ ନାହାନ୍ତି। କ'ଣ ଏମାନଙ୍କୁ ସାଇଡଲାଇନ୍ କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଛି କି? ପ୍ରକୃତରେ କ'ଣ ସନ୍ଦେଶ ଦଉଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ ସୁପ୍ରିୟା, ମେଳି କରିଥିବା ନେତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇଛି। କାରଣ ଏଇ ଆଜିର ଯେଉଁ ରାଜ୍ୟ ପରିଷଦ ବୈଠକ ଥିଲା, ଯେତେବେଳେ ବିଜୁ ଜନତା ଦଳ ଶିବିର ବେଶ ଚଳଚଞ୍ଚଳ ହେଉଥିଲା, ଉତ୍ସାହ ମୁଖର ଥିଲା ଯେ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଲେ, ଏବଂ ସେଇ ବୈଠକରେ ତିନି ବରିଷ୍ଠ ନେତା ଯେତେବେଳେ ସାମିଲ ନାହାନ୍ତି ସେତେବେଳେ ଚର୍ଚ୍ଚା ବଢ଼ିଛି। ଜଣେ ହେଉଛନ୍ତି ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ। ଆଉ ଜଣେ ହେଉଛନ୍ତି ଭୂପିନ୍ଦର ସିଂ, ପୂର୍ବତନ ବିଧାୟକ, ତା ସହିତ ପୂର୍ବତନ ରାଜ୍ୟସଭା ସାଂସଦ। ଆଉ ଜଣେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ। ଏଇ ତିନି ଜଣ ବୈଠକରେ ସାମିଲ ନଥିଲେ ଏବଂ ଯେତେବେଳେ ଏଇ ବୈଠକ ହେଉଛି, ସବୁ ନେତାଙ୍କୁ ନିମନ୍ତ୍ରଣ କରାଯାଉଛି, ଏଇ ତିନି ନେତାଙ୍କୁ କାହିଁକି ନିମନ୍ତ୍ରଣ କରାଯାଇ ନଥିଲା? ଏବଂ ତିନି ନେତାଙ୍କ ସହିତ ଯୋଗାଯୋଗ କରୁଥିଲେ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆମକୁ ଦଳ ତରଫରୁ, ପାର୍ଟି ତରଫରୁ ଇନଭାଇଟ୍ ନଥିଲା ବା ନିମନ୍ତ୍ରଣ ନଥିଲା, ଯେଉଁଥିପାଇଁ ଆମେ ଏ ବୈଠକରେ ବା ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେ କାର୍ଯ୍ୟକ୍ରମରେ ସାମିଲ ହେଇନଥିଲୁ। ଏବଂ ଆଜି ଯେଉଁ ରାଜ୍ୟ ପରିଷଦ ବୈଠକ ଥିଲା, ପରିଷଦ ବୈଠକରେ 355 ଜଣ ମେମ୍ବର ଆଜି ସାମିଲ ଥିଲେ। ଏଇ ଯେଉଁ ପରିଷଦ ବୈଠକରେ କେଉଁମାନେ ସାମିଲ ହୋଇଥାନ୍ତି? ଯେଉଁମାନେ ବିଧାୟକ 51 ଜଣ ବର୍ତ୍ତମାନ ବିଜୁ ଜନତା ଦଳ ବିଧାୟକ ଅଛନ୍ତି ସେମାନେ, ଯେଉଁମାନେ 147 ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ ସେମାନେ, ସାଂସଦ, ତା ସହିତ ଆଉ କିଛି ନୋମିନେଟ୍ ମଧ୍ୟ କରାଯାଇଥାଏ। ଏହାକୁ ନେଇ ରାଜ୍ୟ ପରିଷଦ ଗଠନ ହେଇଥାଏ। ତେଣୁ ଏମାନେ ତ ପୂର୍ବତନ ବିଧାୟକ ଥିଲେ ଏବଂ ପ୍ରଫୁଲ୍ଲ ମଲ୍ଲିକ ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି। ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କୁ ତ ଏଇ କାର୍ଯ୍ୟକାରିଣୀ, କ୍ଷମା କରିବେ, ଏଇ ପରିଷଦରେ ସାମିଲ କରାଯାଇ ପାରିଥାନ୍ତା। ସେମାନେ କହୁଛନ୍ତି ଯେହେତୁ ଆମେ ପରିଷଦରେ ନାହୁଁ ତେଣୁ ଆମେ ଆସିନୁ ବା ଦଳ ତରଫରୁ ଇନଭାଇଟ୍ କରାଯାଇନି। ଏକ ଦ୍ୱିତୀୟ ପଏଣ୍ଟ ହେଉଛି ଯେ କାର୍ଯ୍ୟକାରିଣୀ ତାଲିକା ଆଉ କିଛି ସମୟ ଭିତରେ ମଧ୍ୟ ଆସିବ, ଯାହାର ନକ୍ସା ପ୍ରସ୍ତୁତ ହେଉଛି ନବୀନ ନିବାସରେ ଏବଂ ପ୍ରାୟ ଆପାତତଃ ଚୂଡ଼ାନ୍ତ ହୋଇସାରିଛି ତାଲିକା। ଆଉ କିଛି ନେତାଙ୍କର ମତାମତ ଲୋଡ଼ାଯାଉଛି। କିଛି ସିନିୟର ଲିଡର ବର୍ତ୍ତମାନ ନବୀନ ନିବାସ ମଧ୍ୟ ଯାଇଛନ୍ତି। କାର୍ଯ୍ୟକାରିଣୀରେ ଏମାନଙ୍କୁ ବାସ୍ତବରେ ସାମିଲ କରାଯାଇଛି କି ନ କରାଯାଇଛି, ଯେତେବେଳେ ତାଲିକାଟା ପୂର୍ଣ୍ଣାଙ୍ଗ ତାଲିକା ଆସିବ ସେତେବେଳେ ଜଣାପଡ଼ିବ ବାସ୍ତବରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ବା ଭୂପିନ୍ଦର ସିଂ ସେମାନଙ୍କୁ ସାମିଲ କରାଯାଇଛି ନା ନାହିଁ। କିନ୍ତୁ ସେମାନେ ଯୋଉ କଥା କହୁଛନ୍ତି ଆମକୁ ସାମିଲ କରାଯାଇ ନାହିଁ। ତେଣୁ ଏଇ ଯୋଉ ଚର୍ଚ୍ଚା ହେଉଛି, ଯେହେତୁ ଏଇ ନେତା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ମେଳି କରିଥିଲେ ଏବଂ ଶଶିଭୂଷଣ ବେହେରା କହିଥିଲେ ବାହ୍ୟ ଶକ୍ତି ବିଜୁ ଜନତା ଦଳକୁ ପ୍ରତିହତ କରିପାରିବନି, ଏ କଥା କହିଥିଲେ। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କହିଥିଲେ ଯେ ପାଣ୍ଡିଆନ ପଲିଟିକାଲ ଇଣ୍ଟରଫେରେନ୍ସ କରୁଛନ୍ତି, ସେ ଆସି ଗଣମାଧ୍ୟମରେ କୁହନ୍ତୁ।
ନିଶ୍ଚିତ ଭାବରେ ସେଦିନର ହୋଟେଲରେ ସେଇ ବୈଠକ ଏବଂ ଆଜିର ରାଜ୍ୟ ପରିଷଦ ବୈଠକରେ ନେତାମାନେ ସାମିଲ ନ ହେବା, ଇଏ କିଛି ଭିନ୍ନ ସନ୍ଦେଶ ନିଶ୍ଚିତ ଭାବରେ ଦେଉଛି। ଆପଣ ଯାହା ସୂଚନା ଦେଉଛନ୍ତି ଜ୍ୟୋତିପ୍ରକାଶ, ଯେ ଯେତେବେଳେ ପୁରା ତାଲିକା ଆସିବ ଯେ ରାଜ୍ୟ ପରିଷଦ ବୈଠକରେ କିଏ କିଏ ସାମିଲ ରହିଥିଲେ, ପୁରା ନକ୍ସା କ'ଣ ରହିଥିଲା, ତାପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ଯେ କିଏ କିଏ ଏଥିରେ ସାମିଲ ହେଲେ, କିଏ କିଏ ହେଲେ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର ଜ୍ୟୋତିପ୍ରକାଶ।